ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଆମେ ଗୋଟିଏ ରେସିପି ବନେଇବା, ଘରେ ବନେଇବା। ସେଇ ରେସିପିଟି ହେଲା ଛତୁର ଆଉ ଆମ୍ବୁଲ ଦେଇ ବେସର। ସେଇଟା ବହୁତ ଟେଷ୍ଟ ଲାଗିବ। ଆଉ କାର୍ତ୍ତିକ ମାସରେ ସମସ୍ତେ ନିରାମିଷ, 90% ଲୋକ ନିରାମିଷ। ସେଥିପାଇଁ ଆମେ ଟିକେ ଭଲରେ ସାଧା ବି ଆମେ ଭଲରେ କଲେ ମାଛ ମାଂସ ଆମେ ଭୁଲିଯିବା। ସେଥିପାଇଁ ଆମେ ଏଇ ମାସଟି ସାଧା ଭୋଜନ କରିବା ଆଉ ଯାହା ବି କରିବା ପୁରା ଯତ୍ନର ସହକାରେ ଆଉ ଟେଷ୍ଟି କରିବା। ଦେଖନ୍ତୁ, ଆମେ ଛତୁ ଆଣିଛୁ, ଘରେ ଆମର ଛତୁ ଆସିଛି। ତାକୁ ମୁଁ ଭଲ ଭାବେ କାଟିକି ଭଲ ଭାବେ ହଳଦୀ ପାଣିରେ ପକାଇକି ଧୋଇକି ଛାଣି ଦେଇଛି। ଏବେ ଦେଖନ୍ତୁ, ସୋରିଷ ତେଲ ଦେଇଛି। ଆପଣମାନେ ଯଦି ସୋରିଷ ତେଲ ଖାଉନାହାନ୍ତି, ରିଫାଇନ୍ ତେଲ ଦେବେ। ଦେଖନ୍ତୁ, ଏବେ ଫୁଟଣ ଫୁଟେଇଦେବା। ଯେହେତୁ ଆମେ ବେସର ବନେଇବା, ସେଥିପାଇଁ ଆମ୍ବୁଲ ଦେଇ କରିବା। ଆମେ ଟିକେ ଫୁଟଣ ସେଥିରେ ଫୁଟେଇବା, ଜିରା ସୋରିଷ ସାଙ୍ଗେ ଫୁଟଣ ଟିକେ ଫୁଟେଇବା, ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ପିଆଜ, ଶୁଖିଲା ଲଙ୍କା ଦୁଇଟା ମୁଁ ଦେଇ ଦେଇଛି, ଭାଜି ଦେଇଛି। ତାପରେ ଛତୁକୁ ଦେଇଦେବା, ଭଲ ଭାବେ ଭାଜିଦେବା ଛତୁକୁ। ଏବେ ଆମେ ହଳଦୀ ପକାଇଦେବା, ଟିକେ ଭାଜିକିରି ତାପରେ ଆମେ ରାଗ ଲଙ୍କା ପାଉଡ଼ର ପକାଇଦେବା। ତାପରେ ଟିକେ ଭାଜିଦେବା। ଏବେ ଆମେ ମସଲା ବନେଇବା ଛତୁ ପାଇଁ। ଦେଖନ୍ତୁ, ଇଏ ସୋରିଷ 1.5 ଚାମଚ, ଗୋଟେ ବଡ଼ ଚାମଚ ଜିରା ଆଉ ରସୁଣ, କଞ୍ଚା ଲଙ୍କା। ଆମେ ଇଆଡ଼ୁ ସିଆଡ଼ୁ ମସଲା ଆଉ ଏତେ ଦେବାନି, ବାସ୍ ଏତିକିରେ ହିଁ ବହୁତ ଟେଷ୍ଟ ଲାଗିବ। ଏବେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମସଲା ହେଇଗଲା। ଆଉ ଆମର ଘରେ ଜଣେ ଖାଇବେନି ଯେ ବେସର ମସଲା ଖାଇବେନି, ସେଥିପାଇଁ ଛତୁକୁ ମୁଁ ଭଲ ଭାବେ ଆଗ ଭାଜିଦେବି। ଏଟାକୁ ଭାଜିବାକୁ ବି ପଡ଼େ ବେସର ଦେଲେ। ଏବେ ବି ମୁଁ ଭଲ ଭାବେ ଭାଜିଦେବି ଆଉ କିଛି ବାହାର କରିଦେବି ତାଙ୍କ ପାଇଁ। ଯିଏ ଖାଉନାହାନ୍ତି ବେସର ଦିଆ, ଯିଏ ଖାଇବେନି, ତାଙ୍କ ପାଇଁ ଟିକେ ଭଜା ବାହାର କରିଦେବି। ଆଉ ଆମେ ସବୁ ବେସର ଦିଆ ଆମ୍ବୁଲ ପକାଇ ଖାଇବୁ, ସେଇଟା ବହୁତ ଟେଷ୍ଟ ଲାଗିବ। ଆଉ ପଖାଳ, ଗରମ ସବୁଥିରେ ଖାଇପାରିବେ। ଏମିତି ଘରେ ବନାନ୍ତୁ ସାଙ୍ଗମାନେ। ଏବେ ଦେଖନ୍ତୁ, ଭଜା ପୁରା ଭଲରେ ହେଇଗଲା। ଏବେ ଲୁଣ ଟିକେ ଦେଇଦେବା। ଲୁଣ ଦେଇକିରି ଆଉ କିଛି ସମୟ ଭାଜିଦେବା। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ବାହାର କରିଦେବା। ବେସର ଯେଉଁମାନେ ନ ଖାଇବେ, ବେସର ଦିଆ ଛତୁ ନ ଖାଇବେ, ତାଙ୍କ ପାଇଁ ଟିକେ ବାହାର କରିଦେବା। ଏବେ ବାହାର କରିଦିଆହେଲା। ଏବେ ଆମେ ବେସର ମସଲା ଦେଇଦେବା ଏଥିରେ। 2-3 ଚାମଚ, ବଡ଼ ଚାମଚରେ 3 ଚାମଚ ଦେଇଦେବା, ଅଧିକ ଦେବାନି। ତାପରେ କଞ୍ଚା ପିଆଜ ଟିକେ, ଟମାଟୋ ଟିକେ କାଟିକି ତା ଦେହରେ ପକାଇଦେବା, 2ଟା କଞ୍ଚା ଲଙ୍କା। ୟାର ବାସ୍ନା ବଢ଼ିଆ ଆସିବ। ଆଉ ଟିକେ ତେଲ ଦେଇଦେବା ଏଥିରେ, ସୋରିଷ ତେଲ ଦେଇଦେବା, ବଢ଼ିଆ ଲାଗିବ। ଯେମିତି ଗାଁ ମାନଙ୍କରେ ଦେଖନ୍ତି, ଡେକ୍ଚିରେ ପୋଡ଼ନ୍ତି ଛତୁ, ଯେକୌଣସି ଜିନିଷ ପୋଡ଼ନ୍ତି, ସେମିତି ଲାଗିବ। ଦେଖନ୍ତୁ, ପାଗ କେତେ ବଢ଼ିଆ ହେଇଗଲା। ଏବେ ଆମେ ଟୁକ୍ ଟୁକ୍ କରି ଫୁଟେଇଦେବା କମ୍ ଜାଳରେ, ଘୋଡ଼େଇ ଦେବା। ଛତୁ ତ ଭଜା ହେଇଥିଲା, ତାକୁ ବେସର ଦେଇକିରି ଆଉ କିଛି ସମୟ କରିଦେଲା ପରେ ଇଏ ବଢ଼ିଆ ଗୋଟେ ଟେଷ୍ଟ ବାସ୍ନା ଆସୁଛି। ଦେଖନ୍ତୁ, ଇଏ ଏତିକିରେ ବି ହେବ। ଟିକେ ଶୁଖିଲା ଯଦି କରିବେ କରିବେ, ନହେଲେ ଏତିକିରେ ବାହାର କରିଦେଲେ ହେବ। ଏବେ ଧୋଇକି ଆମେ ଆମ୍ବୁଲ 2ଟା ପକାଇଦେବା। ଟେଷ୍ଟ ପାଇଁ ଟିକେ ଟମାଟୋ ଦେଇଥିଲି, କିନ୍ତୁ ଆମ୍ବୁଲ ଦେଲେ ଆହୁରି ଟେଷ୍ଟ ଲାଗିବ। ଦେଖନ୍ତୁ, ଆମ୍ବୁଲଟା ଟିକେ ମିଶିବା ପାଇଁ, ଖଟା ଅଂଶଟା ଟିକେ ମିଶିବା ପାଇଁ ଟିକେ ଭାଜିଦେବା। ଦେଖନ୍ତୁ, ଏବେ କେତେ ବଢ଼ିଆ ଦିଶୁଛି। ଆଉ ଏବେ ରେଡ଼ି ହେଇଗଲା ଆମର। ଧନିଆ ପତ୍ର ପକାଇକି ଆକୁ ବାହାର କରିଦେବା। ଦେଖନ୍ତୁ, ଏଇଟା ବହୁତ ଟେଷ୍ଟ ଲାଗିବ, ମାଛ ମାଂସ ଖାଇବା ଭୁଲିଯିବେ। ଦେଖନ୍ତୁ, ଆମ୍ବୁଲ ଦେଇ ମୋ ଛତୁ ବେସର ଯଦି ଭଲ ଲାଗୁଥାଏ, ଗୋଟେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ବାହାର କରିଦେଇଛି, ଦେଖନ୍ତୁ କେତେ ବଢ଼ିଆ ଦିଶୁଛି। ଏଇଟା ପଖାଳ ଖାଇବା ପାଇଁ ପୁରା ବଢ଼ିଆ ପରଫେକ୍ଟ ହେଇଛି ଛତୁଟା। ହେଲେ ବି ଗରମ ଖାଇଲେ ଚଳିବ, ଡାଲି ତରକାରୀ ସହିତ ବି ଗରମ ଭାତ ଖାଇଲେ ଚଳିବ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।